କଳିଙ୍ଗପ୍ରଭା 17ତମ ବାର୍ଷିକ ଉତ୍ସବ 2023। ଆଜି ସମାରୋହର ମାନନୀୟ ସଭାପତି, କଳିଙ୍ଗ ପ୍ରଭାର ମାର୍ଗଦର୍ଶକ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବିଜୟାନନ୍ଦ ସିଂ ମହୋଦୟ, ସମ୍ମାନୀୟ ଉଦ୍ଘାଟକ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ ମହୋଦୟ, କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମେୟର ସୁଭାଷ ଚନ୍ଦ୍ର ସିଂ ମହୋଦୟ, ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ହେମନ୍ତ ନାରାୟଣ ଦାସ ମହୋଦୟ, ସମ୍ମାନିତ ଅତିଥି ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ ସଭାପତି ଆଡ଼ଭୋକେଟ୍ ସୁଶ୍ରୀ ରେଣୁବାଳା ମହାନ୍ତ ମହୋଦୟ, କଳିଙ୍ଗ ପ୍ରଭା ପୁରସ୍କାର 2023ର ପ୍ରାପକ ପ୍ରଖ୍ୟାତ ସାହିତ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଆବାହକ ଡକ୍ଟର ଗୌରହରି ଦାସ ମହୋଦୟ, ଏହି ସମାରୋହରେ ବିଦୁଷୀ ମହିଳା ସମ୍ମାନର ପ୍ରାପକ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ଓ ମଞ୍ଚ ସାମ୍ନାରେ ବସିଥିବା ବିଶିଷ୍ଟ ବ୍ୟକ୍ତିବିଶେଷ, କଳିଙ୍ଗ ପ୍ରଭାର ଶୁଭେଚ୍ଛୁ ପାଠକ ପାଠିକା ଓ ପାକ୍ଷିକ ସମ୍ବାଦପତ୍ର କଳିଙ୍ଗ ପ୍ରଭାର 17ତମ ବାର୍ଷିକ ଉତ୍ସବ ଅବସରରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଏହି ସଦୟ ଉପସ୍ଥିତି ଆଜି ଏହି ରୌଦ୍ରକାନ୍ତ ସନ୍ଧ୍ୟାରେ ଶୀତଳତା ଭରିଛି। କଳିଙ୍ଗ ପ୍ରଭା ଓ ଏହାର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅଫୁରନ୍ତ ଉତ୍ସାହ ଓ ଆନନ୍ଦ ସୃଷ୍ଟି କରିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ପ୍ରଭା 2005 ମସିହାରୁ ଲଗାତାର ଭାବେ ଚାଲି ଆସୁଅଛି, ସର୍କୁଲେସନ୍ ହେଇ ଆସୁଅଛି, ଛାପ ମାନେ ଛପା ହେଇ ଆସୁଅଛି। ୟାର ଆମେ ବହୁତ ଓଡ଼ିଶା ସାରା ଆମେ କଭର୍ କରିସାରିଲୁଣୁ। ଓଡ଼ିଶାରେ ବି ଲୋକପ୍ରିୟ ହେଇଛି କଳିଙ୍ଗ ପ୍ରଭା। ଆଉ ସ୍ପେସିଆଲି ଏଇଟା ନନ୍ ବ୍ରେକେବୁଲ୍, ମାନେ ବିନା ମାନେ କଣ୍ଟିନ୍ୟୁଅସଲି ଯେବେଠୁ ବାହାରିଛି ଖବରକାଗଜ ସେବେଠୁ ଲଗାତାର ଛପା ଚାଲିଛି। ବର୍ତ୍ତମାନ ଏବଭ୍ 25,000। ଯୁବପିଢ଼ି ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ହେବେ। ସାହିତ୍ୟ ହେଉଛି ଦ ଲିଟରେଚର୍ is the ସବୁଠୁ ମାନେ ମହତ୍ତ୍ୱ ଜିନିଷ। ତେଣୁ ସାହିତ୍ୟ ପଛରେ ମାନେ ଯିବା ପାଇଁ ଆମର ଯେଉଁ ସତ୍ସାହସ ଅଛି, ଆମର ଯେଉଁ ଇଚ୍ଛା ଅଛି, ଆମର ଯେଉଁ ତା ପଛରେ ଯିବା ପାଇଁ ଆମକୁ ସାମ୍ବାଦିକତା କ୍ଷେତ୍ରରେ ଆମକୁ ଦୌଡ଼ିବାକୁ ପଡ଼ିବ।
ଯଦି ଯୁବପିଢ଼ିଙ୍କ ପାଇଁ ଏମିତି ଏକ ବାର୍ତ୍ତା ଯେ ସେମାନେ ଯଦି କଳିଙ୍ଗ ପ୍ରଭା, ଏଇ ଯେଉଁ ପ୍ରଭା କଳିଙ୍ଗ ପ୍ରଭା, ତାକୁ ଯଦି ଅନୁକରଣ କରନ୍ତି, ସିଏ ମଧ୍ୟ ଜୀବନରେ ବହୁତ ବଡ଼ ବଡ଼ କାର୍ଯ୍ୟ କରିପାରିବେ, ଭଲ ଲେଖିକ ହୋଇପାରିବେ, ଭଲ ଲେଖା ଦେଇପାରିବେ, ଆଉ ଜୀବନରେ ଜଣେ ଭଲ ମଣିଷ ହୋଇପାରିବେ ଯଦି ଏଇ କଳିଙ୍ଗ ପ୍ରଭାକୁ ଫଲୋ କରନ୍ତି। ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ କଳିଙ୍ଗ ପ୍ରତିଭାକୁ ଆଗ୍ରହ କରନ୍ତୁ, ଏଇ କଳିଙ୍ଗ ପ୍ରତିଭା ସାଥିରେ ରୁହନ୍ତୁ, କଳିଙ୍ଗ ପ୍ରତିଭା କେମିତି ଆଗକୁ ଯିବ ତା ଦେହରେ ସହଯୋଗ କରନ୍ତୁ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ରହିବ। ମୋବାଇଲଟା କ୍ଷଣିକ, ମୋବାଇଲ ସବୁଦିନ ପାଇଁ ନୁହେଁ, କିନ୍ତୁ ଏଇ ଯେଉଁ ପ୍ରିଣ୍ଟ ମିଡ଼ିଆ ସବୁଦିନ ପାଇଁ, ସମସ୍ତଙ୍କ ପଢ଼ିବା ଉପଯୋଗୀ। ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଇ ଯେଉଁ ପତ୍ରିକା ହେଉଛି ମୂଲ୍ୟବାନ। ମୋବାଇଲଟା ମୂଲ୍ୟବାନ ନୁହେଁ, ମୋବାଇଲ ଅଛି ଖରାପ ହେଇଯିବ, କିନ୍ତୁ ପତ୍ରିକାର ଖରାପ ହେବାର ନାହିଁ, ଯେଉଁଟା ଧ୍ୱଂସ ହେବାର ନାହିଁ, ସେଇଟା ସବୁଦିନ ଯୁଗୋପଯୋଗୀ ଚାଲିବ।